ତ ଫାଇନାଲି ଏତେ ଦିନ ପରେ ଆମ ଭିଡ଼ିଓ ଆସିଛି, ଆଉ ଆଜିକାର ଭିଡ଼ିଓ ବହୁତ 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 ସ୍ପେଶାଲ ଆପଣମାନଙ୍କ ପାଇଁ ବି ଆଉ ଆମମାନଙ୍କ ପାଇଁ ବି। ବଟ୍ କେମିତି? ତ ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିହିର ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଗାଇସ୍, ଆପଣ ତ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ ଯେ ଆଜିକାର ଭିଡ଼ିଓରେ କ'ଣ ଅଛି। ତ ଆଜିକାର ଭିଡ଼ିଓଟି ବହୁତ ସ୍ପେଶାଲ ଆପଣମାନଙ୍କ ପାଇଁ ଆଉ ଆମ ପାଇଁ ବି। ତ କେମିତି? କାରଣ ଏଥର ଦୁର୍ଗା ପୂଜା ପାଇଁ ଆମେ ଅଲରେଡ଼ି ଯେଉଁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆଉ ଆପଣଙ୍କ ଡ୍ରିମ୍ ମୋବାଇଲ, ଯେଉଁଟାକି 500 ଟଙ୍କିଆ ଫୋନ୍ ଅର୍ଡ଼ର କରିଦେଇଥିଲୁ, ଆଉ ତାକୁ ହୋମ୍ ଡେଲିଭରି ମାନେ ଆଉଟ୍ ଫର୍ ଡେଲିଭରି, ଯେଉଁଟାକି ଅଲରେଡ଼ି ମାଲ ସିଏ ପଠାଇ ଦେଇଛନ୍ତି। ତ ଆଉ ଗୋଟେ ଦିନ ବା 2 ଦିନ ଭିତରେ ଆମର ମାଲ ଆସି ପହଞ୍ଚିଯିବ। ତାପରେ ଆମର ଭିଡ଼ିଓ ବି ଆସିଯିବ, ଆପଣମାନେ ନେଇପାରିବେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମୁଁ କହି ରଖୁଛି ଯେ ଆମର ଭିଡ଼ିଓ ଆସିବା ପରେ ବା ଭିଡ଼ିଓ ଆସିବା ପୂର୍ବରୁ କାହାକୁ ବି ଆଗୁଆ ପେମେଣ୍ଟ କରନ୍ତୁ ନାହିଁ। ଯଦି ବା ଆପଣ ଅର୍ଡ଼ର କରୁଛନ୍ତି ମୋବାଇଲ, ମାନେ ହୋମ୍ ଡେଲିଭରି ପାଇଁ ମଗାଉଛନ୍ତି ମୋବାଇଲ, ତ ମୋବାଇଲ ପହଞ୍ଚି ସାରିଲା ପରେ ଆପଣଙ୍କ ପାଖରେ ତାକୁ ଭଲ ଭାବରେ ଚେକ୍ କରନ୍ତୁ ଚଲେଇକି। ଆଉ ଚଲେଇ ସାରିବା ପରେ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ହିଁ ପେମେଣ୍ଟ କରନ୍ତୁ। ନହେଲେ ଯଦି ମୋବାଇଲ ଆପଣଙ୍କର ପସନ୍ଦ ଆସୁନାହିଁ, ତାକୁ ରିଟର୍ଣ୍ଣ ମାରିଦେବେ, ପୁଣି ପଳେଇ ଆସିବ, କିନ୍ତୁ ପେମେଣ୍ଟ କରିବେ ନାହିଁ। ଆଉ ଗୋଟିଏ ନୂଆ ସରପ୍ରାଇଜ୍ ଯେଉଁଟାକି ଆମମାନଙ୍କ ପାଇଁ ଯେ ଆମେ ଆଜି ଯିବା, ଯେଉଁଟାକି ଏବେ ଟପ୍ ମଡ଼େଲ ବାହାରିଛି ମାରୁତି ସୁଜୁକିର ଯେଉଁଟା ଡିଜାୟାର, ତ ତାକୁ ବୁକ୍ କରିବା ପାଇଁ, ଯେଉଁଟାକି ଆମର ଡ୍ରିମ୍ କାର୍ ମଧ୍ୟ ଆମ ଟିମ୍ର। ତ ଆଉ ଡେରି ନକରି ଯିବା ଏବେ ସୋରୁମ୍କୁ। ତ ଆଉ ଡେରି ନକରି ଆସନ୍ତୁ ଯିବା ଏବେ ସୋରୁମ୍। ପ୍ରଥମେ ବନ୍ଦ କରିଦେବା। ତ ଫାଇନାଲି ଦେଖିପାରୁଥିବେ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ମାରୁତି ସୁଜୁକି, ଯେଉଁଟାକି ସୋରୁମ୍ ରହୁଛି ଏରିନାର। ତ ଯିବା ଭିତରକୁ ଆଉ ଦେଖିବା କ'ଣ କ'ଣ ମଡ଼େଲ, ମାନେ ଡିଜାୟାରର କ'ଣ କ'ଣ ମଡ଼େଲ ଆଭେଲେବଲ୍ ଅଛି। ଦେଖିପାରୁଥିବେ, ବହୁତ ସାରା ଗାଡ଼ି ମଧ୍ୟ ଅଛି। ଇଗ୍ନିସ୍, ସୁଇଫ୍ଟ, ବହୁତ ସାରା ଗାଡ଼ି ଅଛି। ଆଉ ଆମର ଯିଏ ଡିଲର, ସିଏ ବି ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ତ ଆମେ ଟିକେ ବୁଲି ଆସିବା। ଆମେ ଏଇଠି ପଚାରିବାରୁ ଜଣାପଡ଼ିଲା ଯେ ଡିଜାୟାରର ଟପ୍ ମଡ଼େଲ ଗୋଟେ ବାହାରେ ଠିଆ ହେଇଛି, ଦେଖିପାରୁଥିବେ। ତ ଆସନ୍ତୁ ଯିବା, ଦେଖିବା କେମିତି କ'ଣ ଡିଜାଇନ୍, କେମିତି କ'ଣ ଲୁକ୍।
ତ ଦେଖିପାରୁଥିବେ, ଡାଇମଣ୍ଡ କଟ୍ ଏଲୟ ହ୍ୱିଲ୍ ସହିତ ସନରୁଫ୍ ମଧ୍ୟ ଅଛି, ଯେଉଁଟାକି ଟପ୍ ମଡ଼େଲ୍। ତ ଆମ ଡିଲର ଏବେ ଆସିଯାଇଛନ୍ତି। ଚାଲନ୍ତୁ ବୁଝିନେବା ଏହାର ପ୍ରାଇସ୍ କେମିତି କ'ଣ ରହୁଛି। ତ ସବୁକିଛି ବୁଝି ସାରିବା ପରେ ସେ ଆମକୁ କହିଥିଲେ କି ଗାଡ଼ି 10ରୁ 15 ଦିନ ଭିତରେ ମିଳିଯିବ। ତ ଆମେ ବୁକିଂ କରିନେଇଥିଲୁ। ବାକି ଦେଖାହେବ ଗାଡ଼ିର ଡେଲିଭରି ବେଳେ।